ପାଣି ବୋଲି ବିଶ୍ୱାସ ନଥିଲା ନା ତତେ?
ନା। ତ ଆଜି ଆମେ କୁଆଡ଼େ ଯାଉଛୁ?
ଆଜି ଆମେ ଯାଉଛୁ ରାଉରକେଲାରେ ବନ୍ୟା ଦେଖିବା ପାଇଁ।
କାଇଁ, ବନ୍ୟା ଦେଖା ତ ଯାଉନି।
ଦେଖାଯିବ, ରାଉରକେଲାର ଏଣ୍ଟ୍ରି ପଏଣ୍ଟଟା ଦେଖିବା।
ବନ୍ୟା ପାଣି।
ବନ୍ୟା ପାଣି। ଆମର ଦିଦିଟା ଡ୍ୟାମ୍ ଛାଡ଼ିଲା ନା, ହୀରାକୁଦ, ମନ୍ଦିରା ଡ୍ୟାମ୍।
ସେପଟେ ସବୁ ରିଲିଫ ଦିଆଯାଉଛି। ତୋର ମନେ ଅଛି ନା କେବେ ଆସିଥିଲୁ?
ନା।
ଛୋଟ ଥିଲୁ, ଆସିଥିଲୁ।
ଏଠି କଣ ହଉଛି?
ଏକ୍ଜିବିସନ ହବ।
ପୁଣି?
ଏ ବୋଉ ମତେ କହୁଥିଲା, ଆଉ ମେଳା ପଡିଛି ନା?
ଏଇ ପଡ଼ିବ।
ଏଇ।
ନା, ପଡିନି ଆଉ।
ପଡ଼ିବ ପଡ଼ିବ କହିତେ ସଜା ହେଲାଣି।
ମୁଁ କହିଲି, ଆମେ ତ ଯାଇନୁ କେତେ ଇଏ ରଙ୍ଗ ଛାଡି କେମିତି ହେଇଗଲା ନା ଭିତରେ ଏଇ ଷ୍ଟାଚୁଟା?
କୋଉଟା, ଏଇଟା? ହଁ, ଏଇ ଟାଇମରେ।
ମାନେ କେତେ ବର୍ଷା ହଉଛି ଭାବି ପାରୁଥିବ।
ଆଜି କେମିତି ଏଇ ଟାଇମରେ ହେଇନି।
ଆଜି ବୋଧେ ହବନି।
ହବ ହବ, ଦେଖିବ।
ଆରମ୍ଭ ହେଇଗଲାଣି, ଷ୍ଟାର୍ଟ ହେଇଯିବ ଏବେ।
କାଲି ରାତି ସାରା ହେଇଛି ବର୍ଷା।
ମନ୍ତ୍ରୀ ଆସିଥିଲେ, ଯାଉଛୁ କହିକିରି।
ଏଇଠି ପା ଗୋଟେ ନୂଆ କ୍ୟାଫେ ଖୋଲିଛି। ଏଇଠି ନା?
ଆ ଭିତରେ?
ହଁ, ନାରେ, ଯୋଉଠି ଇନ୍ ଆଉଟ୍ ଥିଲା, ହଁ, ସେଇଠି ଗୋଟେ କ୍ୟାଫେ ଖୋଲିଛି। କଣ ଲେଖା ହେଇଛି ନାଁଟା ମତେ ଦେଖା ବି କ୍ୟାଫେ।
ଏଇ ସପୁରୀ ବହୁତ ବିକ୍ରି ହଉଛି ମିତାଲି, ବହୁତ।
ଏଇଟା ହିଁ ପାଚିଲା ସପୁରୀ, ହଳଦିଆ ହେଇଛି।
ଓକେ, ଏଇଠି ପ୍ରତୀକ ଆଉ ମୁଁ ଆସିବୁ।
ଏଇଠିକି? ନାଇଁ, କିଛି।
ବି କ୍ୟାଫେ। ହଁ, ଏଇ ସେଇଟା ବ୍ରାଉନଟା।
ପଇଡ଼ ପିଇବୁ?
ନା।
ପିଉନୁ।
ବାବା, ଏଇଠି କଣ ପାଣି ଫୁଲ ହେଇଯାଇଥିଲା, କମିଗଲାଣି?
କାଇଁ ଦେଖିବା, ରୁହ ଟିକେ, ଧୀରେ ଧୀରେ ଚଲଉନ।
ନା, କମିଗଲାଣି।
ନା, କେତେ ପାଣି ଅଛି?
ଆରେ ନା।
ପାଣି ବେଶୀ।
ଆରେ ନା।
ଯାଉଛନ୍ତି କାଉଡ଼ିଆ, ଦେଖ, କାଉଡ଼ିଆ ଯାଉଛନ୍ତି।
ଆଜି ଏବେଠୁ ପଳେଇଲେ?
ହଁ, ଏବେଠୁ ଯିବେ, ଦୂର ଜାଗା ଯେଉଁମାନେ ଯିବେ ଟ୍ରେନରେ ଯିବେ।
ଚେଞ୍ଜ ହେଇଯାଇଛି ଆମର ଏଇ ଛକ।
ଘଣ୍ଟେ ଲାଗିଯିବ, 3:30 ହେଲା।
Rotary club.
କୋଉଠି ଲେଖା ହେଇଛି?
ଏଇ ଛକଟା ଆମର।
ଲାଗୁଛି ନା ବୁଝିଲି। ଏଇ ରାସ୍ତାଟା ଟିକେ ଚଉଡ଼ା ହେଇଛି ନା?
ଏଇଟା ବୋଧେ ମଝିଟାକୁ କମ କରିଛନ୍ତି।
ଏଇଠୁ ଭାଙ୍ଗି ଦେଇଛନ୍ତି ଏପଟଟା।
ଆରେ, କୋଉଠି ବାଜୁଛି, କୋଉଠି ଗୀତ?
ଏଇ ରାତିରେ ଯିବେ ବା।
ଆରେ, ଗୀତ କୋଉଠି ବାଜୁଛି?
ଏ ଲଗେଇଛନ୍ତି।
ଓହୋ, ଏଇ ବସିଛନ୍ତି।
ଯିବେ ସବୁ ରାତିରେ। ଆଜି ଆମେ 10ଟା ବେଳକୁ ପଳେଇ ଆସିବୁ।
ହଁ।
ତ ଦେଖିବୁ ଦିନ ପୁରା।
କଣ ଦେଖିବୁ ପାଣି? କୁଆଡ଼େ ଯାଉଛୁ କୁଆଡ଼େ?
ଆଜି ଯାଉଛୁ ପାଣି ଦେଖିବାକୁ।
ପାଣି ଦେଖିବାକୁ? ଗାଧେଇବୁ ନା ନାଇଁ? ହଁ?
କୋଉ ପାଣି ମତେ ବି ଜଣା ନାହିଁ।
ହଁ? ନଦୀ ପାଣି ଆଉ କୋଉ ପାଣି? ଆଉ କଣ ବର୍ଷା ପାଣି ଦେଖିବୁ ନା କଣ? ବୁଝିଲୁ, ନଈ ପାଣି।
ନଈ ପାଣି।
ଏଇ ଯାଉଛନ୍ତି।
ଏ ତାଙ୍କ ଭିଡ଼ିଓ କର।
ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ, ତାଙ୍କ ଛୁଆ ପିଲାଙ୍କୁ ନେଇକି ବି ଯାଉଛନ୍ତି। କାଉଡ଼ିଆ ଭାଇ ଭଉଣୀ ମାନେ ଯାଉଛନ୍ତି।
ଦେଖନ୍ତୁ।
ନୁହେଁ କି?
Orange colour.
ଛୋଟ ଛୁଆଙ୍କୁ ବି ନେଇକି ପଳଉଛନ୍ତି ଯେ। ହଁ, ଚାଲି ଚାଲି ଯିବା କଥା, ଚପଲ ନାହିଁ ନା?
ଏଇ ଯାଉଛନ୍ତି। ପୁରା ଗ୍ରୀନ୍ ହେଇଯାଇଛି ଏଇ ଏରିଆ, ନାଇଁ?
ହଁ?
ଏଇ ଜାଗାରେ ମତେ ଗ୍ରୀନ୍। ଏଇଟା ବା ହଉଛି ମ୍ୟୁଜିୟମ।
ହୁଁ, ହେଇଯିବ ବା।
ଆସିଗଲା ହକି ଛକ।
ୟେସ୍।
ଟିକେ ହମ୍ପସ ହେଇଯାଇଛି।
କିଛି ପଳେଇଲା।
XUV।
XUV ନାହିଁ, କିଆ।
କିଆ।
ହକି ଚୌକ। ବହୁତ ଦିନ ପରେ ଏଇଠିକି ଆସିଲି।
ହଁ, ତମେ
ଆଗରୁ ଆମେ ଡେଲି ଆସୁଥିଲୁ।
ବାବା, କି
ମତେ ଏଇ ଜାଗାଟା ଦେଖିଲେ ଡର ଲାଗେ। ମୁଁ ସବୁବେଳେ ବାବାଙ୍କୁ କହେ ନା, ଖାଲି ଟ୍ରକ୍, ଖାଲି ଟ୍ରକ୍, ଆଗରେ ପଛରେ ସାଇଡରେ ସବୁ ସାଇଡ ଟ୍ରକ୍।
ବର୍ତ୍ତମାନ ଆମେ କଣ ବ୍ରିଜ ପାଖକୁ ଯାଉଛନ୍ତି?
ହଁ।
ଏବେ ଟିକେ ଆଗରେ ଭଲ ରାସ୍ତା ପଡ଼ିବ।
ତମେ ପୁରୁଣା ବ୍ରିଜ ବାଟକୁ ଗଲନି?
ନୂଆ ପଟୁ।
ପୁରୁଣା ବ୍ରିଜରେ କଣ ଦେଖିବ?
ନା, ପୁରୁଣା ପଟୁ ଯାଅନି, ମତେ ପୁରୁଣା ଟିକେ ଭରସା ନାହିଁ।
ବାବା, ବାବା।
ହଁ।
ଏଟା ପୁରୁଣା ଗାଡ଼ିଟା ରେଣ୍ଟୁ।
ଲେଖା ହେଇଛି।
ବେଦବ୍ୟାସ 5, ବୀରମିତ୍ରପୁର 26।
ଅନୁଗୁଳ।
ରାଞ୍ଚି ପଳେଇବା ଚାଲ।
ରାଞ୍ଚି 240 କିଲୋମିଟର।
ସେଟା ଅନୁଗୁଳ।
ପୋଲକୁ ଯିବନି ବା କହୁଛ?
ତଳ ପୋଲ, ତଳ ବାଟକୁ ଯିବନି। ଏଲିଏଣ୍ଟର ୱାଟର ପ୍ୟୁରିଫାୟର।
ପୁରା ସବୁଆଡେ ଗ୍ରୀନ୍ ଗ୍ରୀନ୍, ଦେଖିଲୁ?
ହୁଁ।
ନା।
ନଦୀ ଆରମ୍ଭ।
ନଦୀ ଲୋ ବାପା, କେତେ ପାଣି ମିତାଲି, ଦେଖେ। ମାଇ ଗଡ୍!
କାଇଁ?
ଏଇଠି ରଖିଲେ, ସବୁ ରଖି ଦେଖୁଛନ୍ତି ପାଣି।
ରଖିଲ ଟିକେ।
ଦେଖି ରଖିବି ବା।
ହଁ, ରଖ। ଓ ମାଇ ଗଡ୍!
ମେନ୍ ଜାଗାକୁ ଯିବନି କି ତମେ କଣ ଖାଲି ଏଇଠିକି ପଳେଇ ଆସିବ?
କେତେ ପାଣି!
ହଁ, ତ ଏଠି ଭଲ ଦେଖାଯାଉଛି, ରହିଯା ନା ଟିକେ।
ରହୁଛି ବା, ରଖିବି।
ସବୁ ସେଇ ରହିଛନ୍ତି ଦେଖିବା ପାଇଁ ବା।
କେବେ ଦେଖିଥିଲୁ ଏତେ ପାଣି ଅଛି?
ନା।
ଚାଲ ଦେଖିବା ସବୁ, ଚାଲ।
ପାଣି ଦେଖିବା ପାଇଁ।
ପାଣି ଦେଖିବାକୁ ଆସିଛୁ।
ଆମେ ତ ପାଣି ଭିତରେ ରହୁଛୁ।
ଓ ମାଇ।
ଡର ମାଡୁଛି ପାଣି ଦେଖି? କେବେ ଦେଖିଥିଲୁ ଏତିକି ପାଣି?
ନା, କେବେ ନାହିଁ।
ଏଠି କେତେ ଟିକେ ଟିକେ ପାଣି ଥାଏ।
ବାବା, ଏଇଠି ପଳେଇ ଆସ।
ମୁଁ ଟିକେ ଯାଇ ଦେଖି।
ଯାଅ।
ମୁଁ ଦେଖିଛି ବର୍ଷା ଦିନେ।
ତୁ ଦେଖ, ମୁଁ ଜାଣିଛି, ତୁ ତ ସବୁ ଦେଖିଛୁ, ମୁଁ ଜାଣିନି କି?
ମୁଁ ଦେଖିଛି ବର୍ଷା ଦିନେ।
ହାତ କାଇଁ ମାରୁଛ?
କଣ କହିଲୁ?
ହାତ କାଇଁ ମାରୁଛ?
କୋଉଠି?
ଏଇଠି। ମାଇ ଗଡ୍, ଏଟା କେତେ ପାଣି!
ନ ଆସିଲେ ଟିକେ ମିସ୍ କରିଥାନ୍ତି।
ଆମେ ବୁଡି ଯିବା। ହଁ, ଆମେ ବୁଡି ଯିବା ରାଉରକେଲା ଏତିକି ପାଣିରେ।
ବିନା ସିଡ଼ିରେ ପଳେଇ ଆଇଲି।
ତଳୁ ପୁରା ସିଧା ଚଢିକି ପଳେଇ ଆଇଲେ।
ମୁଁ ମାନିବାକୁ ପଡ଼ିବ ଝିଅମାନଙ୍କୁ।
ଆଉ ଥରେ ଏବେ ହଲିବ।
ମାଇ ଗଡ୍, ହଲୁଛି।
ଆରେ, ଆମେ ଆରଥର ଯୋଉ ଆସିଥିଲେ ହଲୁନଥିଲା କି? ହଲୁନଥିଲା କି?
ଆଡ଼େ କଣ?
ହେଇଗଲା, କଣ କହିବ?
ଦେଖନ୍ତୁ କେତେ ଆମର ବ୍ରାହ୍ମଣୀ ବ୍ରିଜରେ କେତେ ପାଣି ଦେଖନ୍ତୁ, ଏପଟେ ପୁରା କେତେ ସ୍ରୋତ ଜୋରେ।
ବାବା, ଏଇଠି ଆମକୁ ଆଗରୁ ଆସିବାର ଥିଲା।
କେତେ କେତେ ସ୍ରୋତ ଦେଖନ୍ତୁ ଏଇଠିକି ଆ।
ମୁଁ ଏଇଠି ଆଉ ଟିକେ ଭଲ ନେଇ ଆସିଲି, ଫଟୋ ଉଠେଇ ଦେଇଥାନ୍ତି।
କାଲି ପଳେଇ ଆସିବୁ, କଣ ହେଲା?
ହଉ। ଏଇ ସେ ଡାକିଲେଣି, ଯାଅ।
ଆସୁନ ଏଇଠିକି।
ହଲୁ।
ଆମେ ନଈ ମାନେ ବହୁତ ଦିନ ପରେ ଆମେ ପାଣି ଦେଖିବାକୁ ଆସିଲୁ। ଏତେ ପାଣି ବୋଲି ବିଶ୍ୱାସ ନଥିଲା ନା ତତେ?
ନା।
ତୁ କହିଲେ ହଁ ଟିକେ କଣ ହେଇଥିବ ଆଉ। ଏଇଟା କଣ ପୁରା ଦେଖାଯାଏ ବାଲିଗୁଡ଼ା ତଳେ ଖରାଦିନେ ନୁହେଁ କି? ଆଉ ବାବାଙ୍କୁ ସମସ୍ତଙ୍କୁ ଡର, କିନ୍ତୁ ଭିତରେ ଆଁ?
ମାଙ୍କଡ଼ ମାଙ୍କଡ଼ ଭଳିଆ।
କାଇଁ?
ଏଇ ସେ ତଳେ।
କାଇଁ ରେ?
ଏ ଲୋକଟା।
ହଁ, କେମିତି ଚଢ଼ିକି ଆସୁଛି ଦେଖନ୍ତୁ। ପ୍ରଭୁ, କେତେ ପାଣି! ବହୁତ ଉଞ୍ଚାରେ ଘର ଗୁଡାକ ଅଛି।
ଯିବା ଦିଟା ତାଙ୍କ।
ଅଛି ଅପସନ୍ ହାତରେ ଗୋଟେ।
ଆଚ୍ଛା, ଆମେ ଏବେ ଯାଉଛୁ।
ଏଇଟା ଗର୍ଜନ ରାସ୍ତା।
ଗର୍ଜନ ମାନେ ବହୁତ ଗର୍ଜନ ହୁଏ ଏଠି।
ବଢିଆ ଜାଗା ଏଇଟା।
ମତେ ବହୁତ ସୁନ୍ଦର ଲାଗୁଛି।
ବହୁତ ଦିନ ପରେ ଟିକେ ବାହାରକୁ ଆସିଛୁ।
scenery। ଘାଟି ନାହିଁ।
ଏଇ ଜାଗାଟା ମାନେ ଆମେ ପୁରୀ ଗଲେ ଗୋଟେ ଜାଗା ଏମିତି ପଡେନି? ହଁ, ସେଇଭଳିଆ ଲାଗୁଛି।
ପୁରା ବିଲ ରାସ୍ତା। ଏପଟେ ଜାଗା କଣ କମ ରେଟ୍?
ହୁଁ।
ଘର ମାନେ ମୁସ୍କିଲ ଘର ଅଛି। ତମେ କୋଉଠି ଘର ଦେଖିଲଣି କୋଉଠି?
କିନ୍ତୁ ପୁରା ଗ୍ରୀନ ଗ୍ରୀନ ନାଇଁ?
ଘର ଦେଖିଲଣି କୋଉଠି? ଏଠି ଘର ବସ୍ତି ଭିତରେ ଯାଉଛ ବୋଲି ନା ଆଉ। ଆଚ୍ଛା, ଏଠି ତ ଜାଗା।
ଖାଡ଼ିଆ ତୋଲା।
କେତେ ଘର ଦେଖିବୁ ଚାଲ।
କାଡ଼ିଆପଡ଼ା କି?
ଖାଡ଼ିଆ ତୋଲା।
ଖାଲି ମାରୱାଡି, ଖାଲି ମାରୱାଡି।
ଏଇଠି ରହୁଛନ୍ତି।
ଗର୍ଜନ।
ଚାଲିଛି।
କଣ ଚାଲିଛି ଏଠି?
ଫୁଟବଲ।
ଫୁଟବଲ।
କମ୍ପିଟିସନ।
ଆରେ, ଫୁଟବଲ କେତେ ଲୋକ ଆସନ୍ତି ଦେଖିବା ପାଇଁ।
କମ୍ପିଟିସନ ହଉଛି ଦେଖନ୍ତୁ।
ଆଉ ଟିକେ କିଏ ଆସିଲେ।
ଫୁଟବଲ କମ୍ପିଟିସନ ହଉଛି ପୁରା।
କାଚ କାଇଁ ଖୋଲି ଦଉଛ? ଦେଖା ତ ଯାଉଛି।
ଏଇ ସବୁ ଏଇ ପାଖାପାଖି ପିଲା ସବୁ ନା? ଡ୍ରେସ୍ ତ ପିନ୍ଧିଛନ୍ତି ସବୁ।
ପିନ୍ଧିଛନ୍ତି, କମ୍ପିଟିସନ ହଉଛି ପୁରା ବଢିଆ।
କମ୍ପିଟିସନ।
ଏତେ ଲୋକ।
ସବୁ ଦର୍ଶକ ବସିଛନ୍ତି।
ଦର୍ଶକ ସବୁ ବସିକି ଦେଖୁଛନ୍ତି ନର୍ମାଲ।
କ୍ରିକେଟ ଗ୍ରାଉଣ୍ଡ ଭଳିଆ ଦେଖୁଛି।
ଦେଖ, ପାଣି ଜମା ହେଇନି କହୁଥିଲେ, ପାଣି ଦେଖ ମିତାଲି, ଜମା ହେଇଛି ଡାହାଣ ପଟେ।
ଏଇଟା ପୋଖରୀଟା।
ଆଉ ତମର ହିଁ କରିଦଉଛି।
ଏପଟେ ପାଣି।
ପାଣି ବାଣି କଣ ମୁଁ ଦେଖେଇବି?
କେତେ ପାଣି ଦେଖ।
ଲୋକ ତଳେ ଛିଡ଼ା ଯାଉଛନ୍ତି କି?
ଆମେ ତ ଯାଉଛୁ, ବଟ୍ ତମେ ଜାଣିଛ ତ ରିଟର୍ନ ଏଇପଟୁ ବୋଲି।
ମୁଁ ତ ରାସ୍ତା ଜାଣିନି।
ଏଇଠି କରିଦଉନା, ରିଟର୍ନ କରିଦଉନା ଏଇଠି।
କାଇଁ, ଆଉ ଯିବେନି ଆଗକୁ?
ଆଗରେ କଣ ଅଛି?
ମେନ୍ ଆଉ ଟିକେ ଆଗକୁ ଚାଲ, ପଳେଇ ଆସିବ ତ ଧଡ଼କିନା ଆସିବ ତ ଏଇ ବାଟେ ଆଉ।
ଏଇଟା ଢଳେଇ ରୋଡ ଗୁଡା।
ହଁ, ଆଉ ଢଳେଇ।
ଆମେ ଏପଟ ଏରିଆରେ କେବେ ଆସିନଥିଲୁ ବୁଲିବା ପାଇଁ, ଫାର୍ଷ୍ଟ ଟାଇମ୍ ଆସୁଛୁ।
ଏ ଯାଉଛି ଲୋକ ନା, ସେଠୁ ଦେଖାଯିବ ର। ସେ ଲୋକ ଯାଉନାହାନ୍ତି ସେଇପଟେ ରାସ୍ତା ପୁରା ଏମିତି ହେଇକି ଯାଇକି ବାହାରି ପଡ଼ିବ ପୁରା।
ସୁନ୍ଦର ଲାଗୁଛି।
ଏପଟେ ବହୁତ ଗ୍ରୀନ୍ ଅଛି ଏପଟ side।
ତଥାପି ଦୋକାନ ବଜାର ହେଇଗଲାଣି ଏପଟରେ।
ହୁଁ, ସବୁ ଦୋକାନ।
ନା।
ଏପଟ ସାଇଡ୍ ଗ୍ରୀନ୍, ଏପଟ ସାଇଡ୍ ଗ୍ରୀନ୍।
ପରେ ଯେତେବେଳେ କିଣିଥାନ୍ତେ ରାସ୍ତାଟା ବି ହେଇନଥିଲା, ପୁରା ସିଙ୍ଗଲ ରୋଡ ଥିଲା।
ହଁ।
କିଏ ଅଧା ବନେଇକି ରଖିଛି।
ଏବେ ବି ଚାଳ ଛପର ଘରେ ଲୋକ ରହୁଛନ୍ତି। ଏଇ ଖପର ଘର ଦେଖନ୍ତୁ ସବୁ।
ଛପର ଘର ଦେଖ।
ହଉ, ହେଇ, କେତେବେଳେ ଆସିବ? 7ଟା ବେଳେ ପଳେଇ ଆସିବ। ହଁ, ନା, କାଲି ନାଇଁ, 7ଟା ଭିତରେ ପଳେଇ ଆସିବ ଆଉ। ହଁ, ମୁଁ ଆସୁଛି।